ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶନିବାର, ମୁଁ ଶୁକ୍ରବାର ରାତିରେ ହିଁ ଷ୍ଟାର୍ଟ କରିଥିଲି, ତ ଆଜି ପକାଉଛି, ତ ଟିକେ ଦେଖିନେବେ। ତ ଫ୍ରେଣ୍ଡସ୍, ଏବେ ଶୁକ୍ରବାର ରାତିରେ ହିଁ ଟ୍ୟୁସନ୍ ସାରିକି ମୁଁ ଘର ଦ୍ୱାର ଟିକେ ଓଳେଇ ଦେଉଛି। ଓଳେଇ ଦେଲା ପରେ ଏବେ ଯିବୁ ଖାଇକିନା ଶୋଇବୁ ହିଁ। ରାତିରେ ତ ଭିଡ଼ିଓ ଷ୍ଟାର୍ଟ କଲି, ତ ଆଉ ଏବେ କିଛି କାମ ହିଁ ନାହିଁ। ତ ଏଇଟା ମୁଁ ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ଘର ଓଳଉଛି, ବସି ବସିକିନା ଘର ଓଳଉଛି। ମାନେ ମୁଁ ଏତେ ଅଳସିଆଣି ହେଇଗଲିଣି ଯେ ମୁଁ ସାମାନ୍ୟ ଘରଟା ବି ବସିକି ବସିକିନା ଓଳଉଛି। କ'ଣ କରିବି, ସବୁବେଳେ ଏମିତି ହିଁ ବସିକି ରହିଲି। ସବୁ କାମ ତ ଘର ଲୋକ କରିଦେଲେ, ମୋତେ ତ କିଛି କାମ କରିବାକୁ ପଡ଼ିଲାନି। ତ ଏମିତି ହିଁ ବସି ବସିକିନା ପୁରା ଅଳସିଆ ହେଇଗଲାଣି। ଘରେ ବି ମୋତେ ରାଗନ୍ତି କି ସବୁବେଳେ ବସି ବସିକି କାହିଁକି ରହୁଛୁ, ଟିକେ ଯିବା ଆସିବା କର, ଗୋଡ଼ ମାନେ ଗୋଡ଼ର ଟିକେ ବି ଏକ୍ସରସାଇଜ୍ ଟିକେ ହେଇଯିବ, ଆଉ ଯିବା ଆସିବା ଟିକେ କର, ଆଉ କାମ ଧନ୍ଦା ଟିକେ ଗୋଟେ ଗୋଟେ କରେ। ମୁଁ କିନ୍ତୁ କରୁଛି, ଯେବେ ବି ଦରକାର ହେଉଛି ତ ମୁଁ କାମ ଫାମ କରୁଛି। ଆଉ ସକାଳ ବେଳଟା ହିଁ ମୁଁ ଯିବି ଲାଟ୍ରିନ୍ ଗାଧେଇ, ସକାଳ ଓଳିଟା ହିଁ ସେଇଥିରେ ମୋର ଯିବା ଆସିବା ହେଇଯାଏ। ଆଉ ତ ପୁରା ପ୍ରାୟ ଟାଇମ୍ ବସିକି ରହିଲି, ତ ସେଇଥିପାଇଁ ମୋତେ ଅଳସିଆ ହିଁ ଲାଗୁଛି। ସେତେବେଳେ ନା ମୁଁ ଯେତେବେଳେ ଛୋଟ ଥିଲି, ତ ଏତେ ବି ଅଳସିଆ ନଥିଲି, ମାନେ ସବୁଆଡ଼େ ସେମିତି ଠେଙ୍ଗା ଧରିକିନା ସବୁଆଡ଼େ ବୁଲୁଥିଲି, ଆଉ ମାନେ ଘର କାମ ବି କରୁଥିଲି। ମାନେ ଛୋଟବେଳର ଗୋଟେ ନିଶା ତ, ଆଉ ଛୋଟବେଳେ ତ କିଛି ଜାଣି ହିଁ ପାରୁନଥିଲି। ତ ସବୁଆଡ଼େ ବିଲ ଗହିର ମାନେ ସବୁବେଳେ ସବୁଗୁଡ଼ା ମୁଁ ଛୋଟବେଳେ ହିଁ ଦେଖିଦେଇଛି। ଆଉ ଏବେ ତ ବଡ଼ ହେଇଗଲିଣି, ଯେବେଠାରୁ ଘରୁ କେବେ ବାହାରିବାର ହିଁ ନାହିଁ। ତ ବସି ବସିକିନା ଘରେ ଏମିତି ଅଳସ ହେଇଗଲିଣି। ଡାକ୍ତର ବି ମୋତେ ରାଗୁଛନ୍ତି, ତ କ'ଣ କରିବି ଏମିତି। ହଁ, ତ ଫ୍ରେଣ୍ଡ, ସେଇଠି ମୁଁ ଘର ଓଳା ସରିଗଲା। ଘର ଓଳା ସରିଲା ପରେ ମୁଁ ଖାଇ ବସିଥିଲି। ତ ବାପା ସେତେବେଳେ ଆସିଲେ, କହିଲେ କି ଘରେ ଖଟା ଅଛି, ଟିକେ ଖଟା ଦିଅ, ଆଉ ଜଣେ ଖାଇବ ବୋଲିକି। ମୁଁ କହିଲି କିଏ ବୋଲିକି ନା ଆସ ଦେଖିବ ଆଉ ଭିଡ଼ିଓ ବନେଇବୁ। ତ ମୁଁ ଯାଇକି ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକଟେ ହିଁ। ତାର ସେ କେଉଁ ଗାଁ ଜଣା ତ ନାହିଁ। ସେ ଆମ ପାଖ ଗାଁରେ ଥିଲା 2-3 ମାସ ହେବ। ତ ସେ ଏବେ ଆମ ଗାଁକୁ ପଳେଇ ଆସିଥିଲା। ତ ତା ନା ପୁରା ମୁଣ୍ଡ ପୁରା ଖରାପ ହେଇଯାଇଛି। ଶଙ୍ଖା ସିନ୍ଦୁର ତ ପିନ୍ଧିଛି। ତାକୁ ଘର ଦ୍ୱାର ପଚାରିଲେ କହୁଛି ଫ୍ୟାମିଲି ଅଛନ୍ତି ବୋଲି କହୁଛି, କିନ୍ତୁ ନା ସିଏ ସତ କହୁଛି କି କ'ଣ କହୁଛି କିଛି ତ ଜଣା ନାହିଁ, କାରଣ ସେ ତ ମୁଣ୍ଡ ହିଁ ତା'ର ଖରାପ ହେଇଯାଇଛି, ସେ କ'ଣ କହୁଥିବ। ତାପରେ ନା ତାକୁ ଦେଖିଲା ନା ବହୁତ ଦୁଃଖ ଲାଗୁଥିଲା। ତାକୁ ବଡ଼ବାପା ଆଣିକି ବି ଖାଇବାକୁ ଦେଇଥିଲେ। ସେ ବହୁତ ଦିନ ବୋଧେ ଖାଇନଥିଲା, ସେମିତି ହିଁ ଲାଗୁଥିଲା। ତ ମନେ ମନେ ମୁଁ ଭାବୁଥାଏ କି ମଣିଷର ଶରୀର ଭିତରେ ମୁଣ୍ଡଟା ହିଁ ମୁଖ୍ୟ। ଯଦି ମୁଣ୍ଡଟା ହିଁ ଖରାପ ହେଇଯିବ, ତାହେଲେ ମଣିଷ କ'ଣ କରିବ? ତା'ର ମୁଣ୍ଡ ହିଁ ଖରାପ ହେଇଯାଇଛି ବୋଲି ସିଏ ଏତେ ବାଟ ଆସିକି ପହଞ୍ଚିଲାଣି। ତା'ର ଘର କେଉଁଠି, ଦ୍ୱାର କେଉଁଠି, ମାନେ ତା'ର ଫ୍ୟାମିଲି କିଏ ଅଛନ୍ତି କି ନାହିଁ, ତାକୁ ବି କିଏ ଖୋଜୁଛନ୍ତି କି ନାହିଁ।
ବ୍ରହ୍ମପୁର କହିଲା ବା।
ବ୍ରହ୍ମପୁର ଏତେ ବାଟ କେମିତି ଆଇଲା?
ପଳେଇ।
ନାଇଁ, ପ୍ରକୃତରେ ନୁହଁ କି ଏମିତି ଗାଁ ଗାଁ ବୁଲିଲେ କେତେ ଅସୁବିଧା, ସେ କେତେ କଷ୍ଟ ହେଉଛି। ତାକୁ ଫୋନ୍ କରିକି ଛାଡ଼ିଦେଲେ ଭଲ, ବୃଦ୍ଧାଶ୍ରମକୁ ନେଇଗଲେ ଭଲ। ଏମିତି କେତେ ଖାଇବାକୁ କିଏ ଦେବ? ସେ ଗାଁ ଗାଁ ବୁଲୁଛି, ସେ ଦେଖିଲ କେତେ ହଇରାଣ ବି ହେଇକି ରହୁଛି ନା।
ବହୁତ ଭୋକ ହଉଥିଲା, ବହୁତ ଭୋକ ହଉଥିଲା। କେତେ ଭାତ ଖାଇସାରିଲେଣି? ଭାତ ଖାଇସାରେ ତୁ କଥା ହେବା ନା। ଭଲ ଲାଗୁଛି ଖଟା? ଭଲ ଲାଗୁଛି ନା ଭଲ ଲାଗୁନି କିଛି? ଏ ହେ, ମନା କଲା, କହିଲା ଖଟା ଭଲ ନାହିଁ। ନା, ଖଟା ଭଲ ନାହିଁ କହିଲାନି, କହିଲାନି। ଆମ୍ବିଳା ଲାଗୁଛି, ଦେଖିବେ କହିଲା ଆମ୍ବିଳା ଲାଗୁଛି। ତ ଖଟା ଭଲ ନାହିଁ।
ଆଉ ଖଟାଟା ଆମ୍ବିଳା ଲାଗିବନି, କ'ଣ ଲାଗିବ କହିଲୁ?
ଭଲ ନା।
ଆରେ, ଅଧିକା ଟିକେ ଖଟା ଲାଗୁଛି ଆଉ।
ପୁରା ଦୁର୍ବଳିଆ ଆଉ। ଥିବେ ନା, କହିଲା ପରେ ମତେ କହିଲା, ମୋ ପୁଅ ପଛେ ବସନ୍ତି କହିଲା। ନା, ସେଟା କି ତମ ପ୍ରପର ତମ ଗାଁ କହିଲ କୋଉଠି କୋଉଠି ପ୍ରପର? ଶୁଭୁନି, କହୁନ କ'ଣ ଜୋରେ। କୁଆଡ଼େ? ଭଦ୍ରକ? ଭଦ୍ରକ। ମୁଁ କହିଲି, ମୁଁ ତମେ କହିଲି, ମୁଁ ତ କହିଲି ବାଣେଶ୍ୱର, ବାଣେଶ୍ୱର, କଟକ।
ତ ଫ୍ରେଣ୍ଡ, ସେମିତି ତାକୁ ନାଁ ଗାଁ ଯାହା ବି ପଚାରିଲେ ସେ ବାରମ୍ବାର ଚେଞ୍ଜ କରିକି କହୁଥିଲା, କିଛି ଜଣାପଡ଼ୁନଥିଲା। ତ ମୁଁ ସେଇଟା ହିଁ କହୁଥିଲି, ଏମିତି ଗାଁ ଗାଁ ବୁଲିକି ରହିଲେ ସମସ୍ତେ କେତେ ଦିନ ଖାଇବାକୁ ଦେବେ? କେହି ତ ଡେଲି ବି ଖାଇବାକୁ ଦେବେନି ନା। ତ ସେଇଟା ହିଁ ମୁଁ କହୁଥିଲି।
ମୁଣ୍ଡଟା ହିଁ ଖରାପ ବୋଲିକି ସେ ଆଜି ଏଇଠି ପହଞ୍ଚିଛି। ତାକୁ ତା'ର ଫ୍ୟାମିଲି କିଏ ବି ଖୋଜୁଛନ୍ତି କି ନାହିଁ, ସେଇଟା ତ ଭଗବାନଙ୍କୁ ଜଣା। ମୁଣ୍ଡ ଯଦି ଠିକ୍ ଥାନ୍ତା, ସେ କ'ଣ ଏମିତି ହେଇଥାନ୍ତା? ତ ଯେମିତି କାହାର ଗୋଡ଼ ହାତ ଯାହା ବି, ଯେମିତିକି ମୋର ଗୋଡ଼ ହିଁ ଖରାପ ହେଇଯାଇଛି, ଫିର୍ ବି ମୁଁ ହାତରେ କିଛି ତ କାମ କରିପାରୁଛି, ପାଟିରେ କଥା ବି କହିପାରୁଛି ନା। ତ ସେମିତି ଶରୀରର କିଛି ବି ଅଙ୍ଗ ଯଦି ଖରାପ ହୁଏ, କିଛି ନା କିଛି ତ କରିହେବ, କିନ୍ତୁ ମୁଣ୍ଡଟା ହିଁ ଖରାପ ହେଲେ କ'ଣ କରିପାରିବ? ତ ସେମିତି ମୁଁ କହୁନି ଯେ ମାନେ କଷ୍ଟ ହେଉନି ମୋତେ, କିନ୍ତୁ ନା ଶରୀରର ସବୁ ଅଙ୍ଗ ମୂଲ୍ୟବାନ। ଯେକୌଣସି ଯେଉଁଟା ବି ଖରାପ ହେଇଗଲେ ବହୁତ ହିଁ କଷ୍ଟ ହୁଏ। ସେ ମାନେ ଝିଅ ହେଉ କିମ୍ବା ପୁଅ ହେଉ, ସମାନ ଭାବରେ କଷ୍ଟ ଲାଗେ, ଯେଉଟାକି କହିବା ଅସମ୍ଭବ। କିନ୍ତୁ ମୋତେ ତଥାପି ଲାଗେ ମୁଣ୍ଡଟା ହିଁ ସବୁଠାରୁ ମାନେ ଯେମିତିକି ମେନ୍ ଜିନିଷ, ସେଇଟା ହିଁ ଯଦି ଖରାପ ହେଇଯିବ, ମଣିଷ ଦୁନିଆରେ ଆଉ କ'ଣ କରିପାରିବ? କିଛି ବି କରିପାରିବନି। ତ ଏମିତି ହିଁ ମୁଁ ଭାବିକି ରହିଯାଏ କି ମୋର ସିନା ଗୋଡ଼ଟା ଖରାପ ହେଇଯାଇଛି, ମୋଠୁ ଆହୁରି କେତେ କେତେ ଅଛନ୍ତି କି ଯେଉଁମାନେ କି ମାନେ କିଛି ବି କରିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ତ ଏତେ ମୁଁ ଦୁଃଖ କାହିଁକି କରିବି? ତ ଏମିତି ହିଁ।
मेरे भैया रे, ମୁଁ ରାକ୍ଷୀ ବନ୍ଧନ କରି, ରାକ୍ଷୀ ବନ୍ଧନ କଲେ ରେ। तू मेरे भैया, तू मेरे भैया, तू मेरे साथी।
ଭैया।
तू मेरे भैया रे।
ଏଇଟା ଗୋଟେ ଜରି ଫରି ଆଣିକି ବାନ୍ଧି ଦେଇଛି।
तू मेरे भैया, ମୁଁ ରାକ୍ଷୀ ବନ୍ଧନ କଲି ରେ। तू मेरे भैया, तू मेरे साथी रे, तू मेरे हाथी। ତତେ ତୁ ଚାଲିବୁ ଧପଟି, ତୁ ଖାଇବୁ ସବୁବେଳେ ପାଉରୁଟି। ତୁ ଚାଲିବୁ ଧପଟି, ତୁ ସବୁବେଳେ ଖାଇବୁ ପାଉରୁଟି। ତତେ ସବୁ ପାଉରୁଟି ଘୋଟିକି ଦେବି। ତୁମର ଭैया ରେ, ତୁମର ଭैया, ତୁମର ଭैया, ଭैया। ମୁଁ ରାକ୍ଷୀ ବନ୍ଧନ କଲି ରେ, କି ରାକ୍ଷୀ ବନ୍ଧନ କଲି। ତୁମର ଭैया ରେ, ତତେ ରାକ୍ଷୀ ବନ୍ଧନ କଲି ରେ। ତୁ मेरे भैया ରେ, ମୁଁ ଭैया, ମୁଁ ରାକ୍ଷୀ ବନ୍ଧନ କଲି ରେ। ତୁ मेरे हाथी ରେ, ତୁ मेरे ସାଥୀ। ଚାଲିବୁ ଧପଟି, ଖାଇବୁ ପାରୁଟି। ତୁ मेरे ହାତୀ, ତୁ मेरे ସାଥୀ, ଚାଲି ଯା ଧପଟି, ଖାଇବୁ ପାରୁଟି। ତୁ मेरे ହାତୀ, ତୁ मेरे ସାଥୀ, ଚାଲି ଯା ଧପଟି, ଖାଇବୁ ପାରୁଟି। ଏ भैया रे, भैया, भैया। मेरे भैया, मेरे भैया, मेरे भैया, मेरे भैया, ମୋର ଭैया। ତୁ ହଉଛି ଗୋଟେ ନା ବଟ, ଗୋଟେ ନା ନଟ, ତୋଟା ହଉଛି କାହ୍ନୁ, କାହ୍ନୁ ଭैया, କାହ୍ନା ଭैया।
ପାଣିକି ଜଗି ଜଗି ବସିକିନା ଆଜି ପାଣି ଆଜି ଆସିଲାନି, ସବୁ ଖାଲି। ଦେଇ ଯାଇଛି ଟ୍ୟୁବୱେଲରୁ ପାଣି ନେଇକି ଆସିବ। ବ୍ରସ୍ ବି ଏଠି ରଖିଛି, ବ୍ରସ୍ କରିବି ବୋଲି ଦେଖିଲା ବେଳକୁ ପାଣି ନାହିଁ। ଦେଇ ନେଇକି ଆସିଲେ ପାଣି, ବ୍ରସ୍ କରିବି। ଏମିତି ହିଁ ଆମର ପ୍ରୋବ୍ଲେମ୍। ଯେଉଁଦିନ ଟିକେ ପାଣି ନ ଆସିବ, ଭାରି ଅସୁବିଧା ହେଇଯିବ। ଆଜି ବି ପିତା ଶାଗ। କାଲି ବୋଉ ଯାଇଥିଲା ତୋଳିକି ଆଣିଛି। ଆଜି ଲାଇନ୍ ନାହିଁ କି ପାଣି ନାହିଁ, କ'ଣ ହେଇଛି? ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ତ ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା,